ପରେ ଦେଓଗଡ଼ର କ୍ୟାଡେଟ୍ ମାନେ ସେମାନେ ଅତି ସୁନ୍ଦର ଚମତ୍କାର ଭାବରେ ପ୍ୟାରେଡ୍ ପ୍ରଦର୍ଶନ କରି କରି ବର୍ତ୍ତମାନ ମୁଖ୍ୟ ଅତିଥିଙ୍କୁ ସମ୍ମାନ ପ୍ରଦର୍ଶନ କରି ମଞ୍ଚ ଅତିକ୍ରମ କରୁଅଛନ୍ତି। ତାପରେ ଢେଙ୍କାନାଳ ଜିଲ୍ଲାର କ୍ୟାଡେଟ୍ ମାନେ ଅତି ସୁନ୍ଦର, ଆକର୍ଷଣୀୟ ଆଉ ଶୃଙ୍ଖଳିତ ଭାବରେ ସେମାନେ ଅତିଥିଙ୍କୁ ସମ୍ମାନ ପ୍ରଦର୍ଶନ କରି ମଞ୍ଚ ନିକଟରେ ଅତିକ୍ରମ କରି କରି ଆଗକୁ ଆଗକୁ ଯାଉଛନ୍ତି। ତାଙ୍କ ପରେ ପରେ ମଞ୍ଚ ସମ୍ମୁଖକୁ ଆସୁଛନ୍ତି ଗଜପତି ଜିଲ୍ଲାର ଟିମ୍ ମାନେ। ସେମାନେ ସେମାନଙ୍କର ପତାକା ସହିତ ଅତି ଆକର୍ଷଣୀୟ ଭାବରେ ମଞ୍ଚରେ ମଣ୍ଡିତ ଥିବା ସମସ୍ତ ଅତିଥିଙ୍କୁ ସମ୍ମାନ ପ୍ରଦର୍ଶନ କରି ଧୀରେ ଧୀରେ ମଞ୍ଚ ଅତିକ୍ରମ କରୁଅଛନ୍ତି। ତାଙ୍କର ଠିକ ପରେ ପରେ ଗଞ୍ଜାମ ଜିଲ୍ଲାର କ୍ୟାଡେଟ୍ ମାନେ ସେମାନଙ୍କର ପତାକା ସହିତରେ ସେମାନେ ବାଦ୍ୟର ତାଳେ ତାଳେ ଅତି ସୁନ୍ଦର ଏବଂ ଆକର୍ଷଣୀୟ ଭାବରେ ପ୍ୟାରେଡ୍ ପ୍ରଦର୍ଶନ କରି କରି ମୁଖ୍ୟ ଅତିଥିଙ୍କୁ ସମ୍ମାନ ପ୍ରଦର୍ଶନ କରି ମଞ୍ଚ ଅତିକ୍ରମ କରୁଅଛନ୍ତି। ତାଙ୍କର ଠିକ ପରେ ପରେ ଜଗତସିଂହପୁରର